ଢେଙ୍କାନାଳ ଜିଲ୍ଲାର ମହାବୀର କଚେରୀ ରୋଡରେ ଆମ୍ ଆଦମୀ ପାର୍ଟିର କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଆମ୍ ଆଦମୀ ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଡାକ୍ତର ଅଜୟ ପତି ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଆମ୍ ଆଦମୀ ପାର୍ଟିର ବିଚାର ତଥା ଅରବିନ୍ଦ କେଜରିୱାଲଙ୍କ ଧାରାରେ ସାମିଲ ହୋଇ ଲୋକଙ୍କ ସମସ୍ୟାକୁ ସର୍ବସମ୍ମୁଖକୁ ଆଣିବା ପାଇଁ ସଦସ୍ୟମାନଙ୍କୁ ଉତ୍ସାହିତ କରିଥିଲେ। ଆଜକୁ ଦୀର୍ଘ 8 ବର୍ଷ ହେବ ଆମ୍ ଆଦମୀ ପାର୍ଟି ଲୋକଙ୍କର ପାନୀୟ ଜଳ ସମସ୍ୟା, ବିଜୁଳି ସମସ୍ୟା, ଆଲୋକ ସମସ୍ୟା ତଥା ରାସ୍ତା ସମସ୍ୟାକୁ ଆଦିକୁ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିବାରେ ଯେଉଁ ଭୂମିକା ଗ୍ରହଣ କରିଛି, ତାହା ଆଗକୁ ମଧ୍ୟ ବଜାୟ ରଖିବା ପାଇଁ ସଦସ୍ୟମାନଙ୍କୁ ଉତ୍ସାହିତ କରିଛନ୍ତି। ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆହ୍ୱାୟକ ପଙ୍କଜ ନାୟକ ଲୋକମାନଙ୍କୁ ତାଙ୍କ ସମସ୍ୟା ନେଇ କିଭଳି ତାହାର ସମାଧାନ କରିପାରିବେ ଏବଂ କିଭଳି ଭାବେ ଜିଲ୍ଲା ପ୍ରଶାସନ ପାଖରେ ସମସ୍ୟାକୁ ପହଞ୍ଚିବେ, ସେ ନେଇ ପ୍ରଗତି ପ୍ରକାଶ କରିଛନ୍ତି। ଆଜିର ଏହି ଉଦ୍ଘାଟନୀ ପର୍ବରେ ଓଡ଼ପଡ଼ା ବ୍ଲକ ସଭାପତି ଲକ୍ଷ୍ମଣ ନାୟକ, ସୁଚିତ୍ରା ସାହୁ, ପ୍ରଫେସର କୃଷ୍ଣା ଗଣମାଧ୍ୟମ ବିରଜା ନାୟକ, ନିର୍ମଳ ମହନ୍ତ, ବିନୋଦ ସାହୁ, ସନାତନ ନାୟକ, ଦାମୋଦର ନାୟକ, ସତ୍ୟବ୍ରତ ସାହୁ, ଦିନି ପଳାଇ, ଦେବଦତ୍ତ ହୋତା ଏବଂ 50ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ସମସ୍ତ ମଞ୍ଚ କାମକୁ ତମଟା। ଜିଲ୍ଲା ଆମ୍ ଆଦମୀ ପାର୍ଟି ଜିଲ୍ଲା ଆହ୍ୱାୟକ।
କ'ଣ କହିବେ, ଏ ଯେଉଁ ଉଦ୍ଘାଟନ ହେଲା ନୂତନ କାର୍ଯ୍ୟାଳୟ, କ'ଣ କହିବେ?
ଆଜି ଏ ଯେଉଁ ଆମ୍ ଆଦମୀ ପାର୍ଟିର ଢେଙ୍କାନାଳ ଯେଉଁ କାର୍ଯ୍ୟାଳୟ ଉଦ୍ଘାଟନ ହେଇଛି, ଏବେ କେବଳ ଆମ୍ ଆଦମୀ ପାର୍ଟିର ନୁହଁ, ଏ ପୁରା ଢେଙ୍କାନାଳର ଯେଉଁ ଜନସାଧାରଣଙ୍କର ଯେଉଁ ସମସ୍ୟା ରହିଛି, ତାକୁ ଆମେ ପାର୍ଟିଟା ଆରମ୍ଭ କରିପାରୁନଥିଲୁ, ଆର୍ଥିକ ଅନାଟନ ବହୁତ ଲାଗି ରହିଥିଲା। ଏବେ ସମସ୍ତ ଭାଇମାନଙ୍କୁ ଆମେ ଅନୁରୋଧ କରିଛୁ, କିଛି ନା କିଛି ସମସ୍ତେ ସହଯୋଗ କରିବେ। ଏଇ ପାର୍ଟି ନିଆଯାଇଛି। ଏଠି ସମସ୍ତଙ୍କର ଯାହାର ଯାହା ଗୁହାରି ଯାହା ଅଛି, ଯେଉଁ ସମସ୍ୟା ରହିଛି, ଏଠି ନିହାତି ଆମେ ଏଠି ତାର କିଛି ବିସ୍ତାର ରୂପେ ଏଠି ଆଲୋଚନା କରି ଆମେ ଜିଲ୍ଲାପାଳଙ୍କୁ ଆମେ ଜଣାଇବା ପାଇଁ। ଆମର ଏଠି ରାଜନୀତି କେବଳ ରାଜନୀତି କରିବା ପାଇଁ ନୁହଁ, ରାଜନୀତିର ପରିବର୍ତ୍ତନ ଆଣିବା।
ରାଜ୍ୟ କାର୍ଯ୍ୟକାରିଣୀ କମିଟିର ସଦସ୍ୟ ଭାବରେ ଆଜି ଯେଉଁ ଢେଙ୍କାନାଳ ଆମ୍ ଆଦମୀ ପାର୍ଟି ଯେଉଁ କାର୍ଯ୍ୟାଳୟ ଉଦ୍ଘାଟନ, ପଙ୍କଜ କୁମାର ନାୟକଙ୍କ ନେତୃତ୍ୱରେ 8 ବର୍ଷ ଧରି ଆମ୍ ଆଦମୀ ପାର୍ଟି।